ଆମ ବେଳରେ ଯଦି ମୋବାଇଲ ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଥାଆନ୍ତା, ତାହେଲେ ମୁଁ କେତେ କେତେ ସୁନ୍ଦରୀ ଝିଅଙ୍କୁ ଆଜି ପଟେଇଲା ଭଳି ପଟେଇଥାନ୍ତି। ଓହୋ, କିଏ ମୁଁ ଚାଟିଂ କରୁଥିବା ବେଳେ ମୋତେ ଫୋନ୍ କରିକିରି ହଇରାଣ କରୁଛି? ବକରା।
ଆରେ ଏ ବକରା।
ହଁ ରେ ବକରା, କହ, କାଇଁ ଏ ଅବେଳଟାରେ ଫୋନ୍ କରିଛୁ?
ଆରେ ତୋର କାଇଁ ଆଉ ଦେଖା ନାହିଁ, କୋଉ କାମରେ ଏମିତି ବ୍ୟସ୍ତ ରହୁଛୁ କି?
ଆରେ ତୁ କହନା ବକରା, ମୋର ବହୁତ କାମ। ତୁ ରଖିଲୁ ରଖିଲୁ, ଫୋନ୍ କରିକି ସକାଳୁ ସକାଳୁ ଡିଷ୍ଟର୍ବ କରୁଛି। ହଉ, ରଖ ରଖ।
ହଉ ହଉ, ମୋର ତୋ ସହ କଥାଟେ ଅଛି। କାଲି ସକାଳୁ ତମ ଘରକୁ ଯିବି।
ହଉ ହଉ, ତୁ କାଲି ଆସିଲେ ଆମେ ଯାହା କଥା ହେବା। ତୁ ଏବେ ରଖ ରଖ ରଖ, ମୋର ଏପଟେ ବହୁତ କାମ। ଦେଖିବା, ଚାଟିଂ କରିବାର ଯେଉଁ ମଜା, ସେ ମଜା ଆଉ କେଉଁଥିରେ ବି ନାହିଁ। ଓ, ଏଟା ଗୋଟେ ଇଂଲିଶରେ କ'ଣ ଲେଖିକି ପଠେଇଦେଲା, ମୁଁ ତ ବୁଝିପାରୁନି। ହଁ ମ, ସିଏ ଯାହା ଲେଖିଛି ଲେଖୁ, ମୁଁ ଗୋଟେ ଇସିମାଇଲି ଚିହ୍ନଟେ ପଠେଇଦିଏ।
ଓହୋ ମଲା, କାଣ ଏମିତି କାମ କରୁଛ କି ଏତେ ବ୍ୟସ୍ତ ରହୁଛ? ଦିନ ରାତି ସେ ମୋବାଇଲଟାକୁ ଖେଞ୍ଚୁଛ, ତମକୁ ସମୟ ମିଳୁନି କଥା ହେବାକୁ? ଆହା, ଆଇଏଏସ୍ ଅଫିସରଟା ତ।
ତୁ କେମିତି ଜାଣିବୁ? ହେ, ତୁ ତ କାମ କର, ମୁଁ ଏଠି ଗୀତା ଗୋବିନ୍ଦ ଦେଖୁଛି ମୋବାଇଲରେ। ଆସିଲା ଭାଷଣ ମାରିବ।
ଭାତି ଝରି ପଡୁଥିବା ଆଉ। ପାନ ଖଣ୍ଡେ ଖାଇଲ ମା। ଦିନେ ତ ମୁଁ ଆସିବା ପାଖରୁ ଠାକୁର ଘର ମାଟି ମାଡ଼ିନ, ସେଇଟାରେ କଣ ନା ଗୀତ ଗୋବିନ୍ଦ ଶୁଣୁଛି। ଓହୋ, ତମ ମୁହଁ ଦେଖିଲେ ଜଣା ପଡୁଯିବ ତମେ ଗୀତା ଗୋବିନ୍ଦକୁ ପୁରା ମୁଖସ୍ଥ କରିଦବଣି। ତମ ପାଟିରୁ ଯାହା କଥା ବାହାର କରୁଛ।
ଓହୋ, ରାତି 12ଟା ବାଜିଲାଣି। ଏବେ ମୋ ଆଞ୍ଜେଲ ପ୍ରିୟା ଅନଲାଇନ୍ ଆସିଥିବ, ମୁଁ ଟିକେ ତା ସହିତ ଚାଟିଂ କରିବି ଯାଉଛି।
ଓହୋ, ଆରେ ରାତିରେ କାଇଁ ସେ ମୋବାଇଲଟାକୁ ଟିପି ଟପ କରୁଛ? ଓହ, ଆଖିରେ ଲାଇଟ୍ ଗୁଡା ପଡୁଛି ଯେ ଶୋଇ ହଉନି। ମଣିଷଟା ରାତିରେ ବି ଟିକେ ଶାନ୍ତିରେ ଶୋଇବାକୁ ଦବନି। କି ମଣିଷର ହାତ ମୁଁ ଧରିଲି।
ଆରେ ଶଙ୍କରା, ତୁ କ'ଣ ରାତି ସାରା ଦିନ ସାରା ଖାଲି ଫେସବୁକ୍ ହ୍ୱାଟ୍ସଆପରେ ଖାଲି ଅନଲାଇନ୍ ରହୁଛୁ? ତତେ କ'ଣ ରାତିରେ ନିଦ ହଉନି? ଯେତେବେଳେ ଦେଖିଲେ ଖାଲି ଅନଲାଇନ୍।
ଆରେ ଚୁପ୍ କର ବକରା, ମୋ ସ୍ତ୍ରୀ ଯଦି ଶୁଣିବ ମୋତେ ଛାଞ୍ଚୁଣିରେ ପିଟିକି ବିଦା କରିଦେବ। ପୁରା ଚୁପ୍ ଚୁପ୍।
ହାଉ ହାଉ, ଧୀରେ କହୁଛି।
ଆରେ ବକରା, ଫେସବୁକରେ ମୁଁ ଗୋଟେ ସୁନ୍ଦରୀ ଝିଅଟିକୁ ପଟେଇଛି। ମୋତେ ଆଉ କ'ଣ ନିଦ ଅଛି? ମୁଁ ତ ଖାଲି ଦିନ ରାତି ବସିକି ତା ସହିତ ଚାଟିଂ କରୁଛି ଆଉ।
ଆରେ ଶଙ୍କରା, ତୁ ତ ବୁଢ଼ା ହେଲୁଣି, ତୋ ଦାଢ଼ି ସବୁ ପାଚିଗଲାଣି, ତତେ କିଏ ଏମିତି ଝିଅ ପସନ୍ଦ କଲା କି?
ଆରେ ମୁଁ ବୁଢ଼ା ହେଲି ତ କ'ଣ ହେଲା, ମୁଁ ମୋ ଫେସବୁକ୍ ଡିପିରେ ଶାହରୁଖ ଖାଁ ବଡି ଥିବା ଫଟୋଟା ରଖିଛି ପରା, ଆଉ ସିଏ ତ ପୁରା କାଜଲ ଭଳିଆ ଦେଖାହେଉଛି।
ଆରେ ମୁଁ ତ ମୋ ଫେସବୁକ୍ ଡିପିରେ ଗୋଟେ କାଜଲ ଭଳିଆ ଝିଅ ଫଟୋଟା ରଖିଛି।
ଆଉ ତା କଥା କହୁନି ତ? ଆରେ ଶଙ୍କରା, ସେ ଝିଅଟାର ଫଟୋଟା ଦେଖାଇଲୁ।
ଏଇ ନେ, ଦେଖୁନୁ, କେତେ ସୁନ୍ଦରୀ ହେଇଛି, ଦେଖ ଟିକେ।
ଆରେ ଶଙ୍କରା, ଏଟା ତ ମୋ ଫେସବୁକ୍ ଆଇଡି।
ଏଟା ତ ଗୋଟେ ଝିଅ ଆଇଡି, ତୋ ଫେସବୁକ୍ କ'ଣ କହୁଛୁ?
ଆରେ ଶଙ୍କରା, ମୁଁ ବି ଫେସବୁକ୍ ଆଇଡ଼ିରେ ଝିଅମାନଙ୍କ ଫଟୋ ରଖିକି ପୁଅମାନଙ୍କ ସହିତ କଥା ହେଉଥିଲି। ଏଟା ତୁ ବୋଲି କ'ଣ ମୁଁ ଜାଣିଛି?
ହେ ଭଗବାନ, ମାନେ ମୁଁ ଯେଉଁ ଝିଅ ଭାବିକି ରାତି ରାତି ଦିନ ଦିନ କଥା ହେଉଥିଲି, ସେ ଆଞ୍ଜେଲ ପ୍ରିୟା ତୁ?
ହେ ଭଗବାନ, ମୁଁ ଏତେ ଦିନ ହେଲା ତୋ ଭଳିଆ ଗୋଟେ ବୁଢ଼ା ସହିତ କଥା ହେଉଥିଲି।
ତତେ ଟିକେ ଲାଜ ଲାଗୁନି? ପୁଅଟେ ହେଇକି ଝିଅଙ୍କ ଫଟୋ ଡିପିରେ, ସୁନ୍ଦର ସୁନ୍ଦର ଝିଅଙ୍କ ଫଟୋ ଡିପିରେ ରଖିକି ପୁଅମାନଙ୍କୁ ଫସଉଛୁ।
ମୋତେ କ'ଣ ଲାଜ ଲାଗିବ? ତୁ ଆଉ କୋଉ ଭଲ କାମଟା କରୁଥିଲୁ କି? ଦେଖିବୁ, ଏଇକ୍ଷିଣା ରମ୍ଭା ଭାଉଜଙ୍କୁ ଯାଇକି କହିଦେବି।
ଦାନ୍ତ ପଡ଼ିଗଲାଣି, କଥା ଠିକ୍ ସେ ହେଇପାରୁନୁ, ସେଇଟାରେ ଝିଅମାନଙ୍କ ସହିତ ଚାଟିଂ କରୁଛୁ। ଚୁପ୍ କର, ଚୁପ୍ କର। କହିଲା କ'ଣ ନା ରମ୍ଭା ଭାଉଜଙ୍କୁ କହିଦେବି।
ମୋ ଦାନ୍ତ ସବୁ ପଡ଼ିଗଲା ତ କ'ଣ ହେଲା, ମୋ ମନ ଏବେ ବି ପୁରା ଯୌବନରେ ଅଛି।